ବନ୍ଧୁ, ଆପଣମାନେ ତ ଜାଣିଥିବେ, ଏ ପୃଥିବୀରେ ବସବାସ କରୁଥିବା ସବୁ ମଣିଷମାନଙ୍କଠୁ କିଛି ନା କିଛି ଶିଖିବାକୁ ତ ନିଶ୍ଚିନ୍ତ ମିଳିଥାଏ। ଏବଂ ଆପଣମାନେ ଜାଣିଥିବେ, ପୃଥିବୀରେ ମଣିଷକୁ ଛାଡ଼ିକି ଅନ୍ୟ ପ୍ରାଣୀମାନଙ୍କଠୁ ମଧ୍ୟ ବହୁତ କିଛି ଶିକ୍ଷା ଆମକୁ ମିଳିଥାଏ। କିନ୍ତୁ ଆପଣମାନେ ସବୁ ପ୍ରାଣୀଙ୍କଠୁ ତ ବହୁତ କିଛି ଶିଖିଥାନ୍ତି। କେବେ ଛଞ୍ଚାଣ ବା ଇଗଲଠୁ ଶିଖିଥାନ୍ତି, କେତେବେଳେ ବାଘଠୁ ଶିଖିଥାନ୍ତି। କିନ୍ତୁ ଆପଣମାନେ ଗୋଟେ ପ୍ରାଣୀକୁ ସଦାବେଳେ ଇଗ୍ନୋର କରିଦେଉଛନ୍ତି, ସେ ହେଉଛି ପିମ୍ପୁଡ଼ି। ଏବଂ ପିମ୍ପୁଡ଼ି ପାଖରେ ଏମିତି ଅନେକ ଜିନିଷ ଅଛି, ଯାହାକୁ କି ଏ ମଣିଷ ସମାଜ ଶିଖିବା ନିହାତି ଦରକାର। କାହିଁକି ନା ପିମ୍ପୁଡ଼ି ଠାରୁ ଅଧିକା ଡିସିପ୍ଲିନ୍ ଏବଂ ହାର୍ଡ଼ୱାର୍କିଂ ପ୍ରାଣୀ ଏ ପୃଥିବୀ ଉପରେ ଆଉ କେହି ବି ନାହାନ୍ତି। ତେଣୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଏମିତି 8ଟା ଲେସନ୍ ବା 8ଟା ଶିକ୍ଷା ଆପଣଙ୍କୁ ଶିଖେଇବି, ଯାହାକୁ କି ଆମେ ପିମ୍ପୁଡ଼ିମାନଙ୍କଠୁ ଶିଖିବା ନିହାତି ଦରକାର। ଏବଂ ଆପଣମାନେ ଏ ଭିଡ଼ିଓଟିକୁ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହିସବୁ ପଏଣ୍ଟ ଗୁଡ଼ିକ ଆପଣମାନେ ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିକି ଜୀବନରେ ବହୁତ ଆଗକୁ ଯାଇପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ ପେପର ପେନ୍ ଅଛି, ତାହେଲେ ବହୁତ ଭଲ ହେବ କି ଆପଣ ସେ ପେପର ପେନ୍ରେ ଏ ପଏଣ୍ଟ ଗୁଡ଼ାକୁ ଲେଖନ୍ତୁ ଏବଂ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଉ ତାହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା ଏବଂ ସବୁ ପଏଣ୍ଟକୁ ଏବଂ ସବୁ ଶିକ୍ଷାକୁ ଭଲସେ ବୁଝିବା। Lesson number 1, ants are well organized. ଆଜ୍ଞା ହଁ, ପିମ୍ପୁଡ଼ିମାନେ ନିଜକୁ ବହୁତ ଭଲ ଭାବେ ଅର୍ଗାନାଇଜ୍ କରିଥାନ୍ତି। ସେ ଯେତେବେଳେ ଖାଦ୍ୟ ଗ୍ରହଣ କରିବାକୁ ବା ଖାଦ୍ୟର ଅନୁସନ୍ଧାନରେ ଯାଇଥାନ୍ତି ସେତେବେଳେ ହେଉ କିମ୍ବା ଯେତେବେଳେ ନିଜ ଘରେ ରହିଥାନ୍ତି। ଯଦି ଆପଣମାନେ କେବେ ପିମ୍ପୁଡ଼ିମାନଙ୍କ ଘର ଟିକେ ମାଟି ତଳୁ ଦେଖିଥିବେ, ତାହେଲେ ତାଙ୍କ ଘରର ଷ୍ଟ୍ରକ୍ଚରରୁ ଆପଣମାନେ ଜାଣିପାରୁଥିବେ କି ସେମାନେ କେତେ ୱେଲ୍ ଅର୍ଗାନାଇଜ୍ଡ ଏବଂ ତାଙ୍କ ଜୀବନଶୈଳୀ କେତେ ଡିସିପ୍ଲିନ୍। ଏ ଅର୍ଗାନାଇଜ୍ର ମିନିଂ ହେଉଛି, ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ସେ ସେଇ ଅନୁସାରେ ହିଁ କାମ କରିଥାନ୍ତି ଏବଂ ତାଙ୍କ ଲାଇଫକୁ ବହୁତ ଡିସିପ୍ଲିନ୍ ଭାବେ ମେଣ୍ଟେନ୍ କରିଥାନ୍ତି। ତେଣୁ ଆପଣମାନେ ଏ ପଏଣ୍ଟରୁ ଏହା ଶିଖିବା ଦରକାର ଯେ ନିଜର ରହିବା ସ୍ଥାନ ବା ନିଜ ଘରକୁ ବହୁତ ଭଲ ଭାବେ ଡିସିପ୍ଲିନ୍ ୱେରେ ସଫାସୁତୁରା ରଖିକି ନିଜ ୱାର୍କିଂ ସ୍ପେସ୍ ବା ନିଜ ପଢ଼ା ସ୍ଥାନ ପୁରା ସଫାସୁତୁରା ଏବଂ କ୍ଲିନ୍ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ମିଳିପାରିବ ଏବଂ ନିଜ କାମ କରିବାକୁ ବା ନିଜେ ପଢ଼ିବାକୁ ବହୁତ ମୋଟିଭେଟିଭ୍ ଏବଂ ଏନର୍ଜେଟିକ୍ ଫିଲ୍ ହେବ। ତାପରେ ହେଉଛି ଅର୍ଗାନାଇଜ୍। ଆପଣମାନେ ନିଜକୁ କେଉଁ ସମୟରେ କେଉଁ କାମ କରାଇବେ ଏବଂ ସେ କାମ କରିବାକୁ ଆପଣ କେତେ ସମୟ ନେବେ, ତାକୁ ମଧ୍ୟ ଆପଣ ପ୍ଲାନ୍ କରନ୍ତୁ, ଯାହାକୁ କି ଆମେ ଅର୍ଗାନାଇଜ୍ ବା ୱେଲ୍ ଅର୍ଗାନାଇଜ୍ ବୋଲି କହିଥାଉ। ଯଦି ଆପଣ ୱେଲ୍ ଅର୍ଗାନାଇଜ୍ ହେଇକି ପ୍ଲାନ୍ କରିବେ ଏବଂ ନିଜ କାମ କରିଚାଲିବେ, ତାହେଲେ ଆପଣ ଆପଣଙ୍କ ଗୋଲ୍ ଦିଗରେ ବହୁତ ଜଲ୍ଦି ଯିବେ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚି ପାରିବେ। ଲେସନ୍ ନମ୍ବର 2, ଯେଉଁଟାକି ହେଉଛି ଅନସେଲଫିସ୍ ୟୁନିଟି। ଆଜ୍ଞା ହଁ, ଏକତା ହିଁ ବଳ। ଆପଣମାନେ ତ ଏଇଟା ପିଲାବେଳୁ ଶୁଣି ଆସିଥିବେ, କିନ୍ତୁ ପିମ୍ପୁଡ଼ିମାନଙ୍କ ଠାରେ ଏଇ ୟୁନିଟିଟା ବହୁତ ଅଧିକ ମାତ୍ରାରେ ଦେଖାଯାଏ। ଏବଂ କେବଳ ସେଇଟା ୟୁନିଟ୍ ନୁହଁ, ସେଇଟା ହେଉଛି ଅନସେଲଫିସ୍। ଆମେମାନେ ମଣିଷମାନଙ୍କ ଭିତରେ ସେଲଫିସ୍ ଗୁଣ ତ ବହୁତ ଅଧିକା ଦେଖିଥିବା କି ଏଇଟା ମୋର, ଏଇଟା ମୋର, ତୁ ଛୁଁନା, ଏଇଆ କରନା। କିନ୍ତୁ ପିମ୍ପୁଡ଼ିମାନଙ୍କ ପାଖରେ ଅନସେଲଫିସ୍ ୟୁନିଟି ଦେଖାଯାଏ। ୟୁନିଟି ତ ବହୁତ ପାୱାର, କିନ୍ତୁ ତା ସହିତ ଯେତେବେଳେ ଅନସେଲଫିସ୍ ମିଶିଯାଏ ନା, ଦୁନିଆର ସବୁଠୁ ବଡ଼ ଶକ୍ତି ସେଇ ଶକ୍ତି ବନିଯାଏ। ତେଣୁ ଆପଣମାନେ ଯଦି ଆପଣ ଟିମ୍କୁ ନେଇକି କିଛି କାମ କରୁଛନ୍ତି ବା ଗୋଟେ ପରିବାର ଭିତରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଏ ଶିକ୍ଷାଟା ନିଶ୍ଚିନ୍ତ ଜାଣିବା ଦରକାର ଏବଂ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ ମଧ୍ୟ କରିବା ଦରକାର, ଯେଉଁଟା ହେଉଛି କି ଅନସେଲଫିସ୍ ୟୁନିଟ୍। ନିଜର ଅହମ ନ ରଖିକି ୟୁନିଟି ହେଇକି ନିଜ କାମକୁ କମ୍ପ୍ଲିଟ୍ କରିବା ବା ନିଜ ଲକ୍ଷ୍ୟ ଦିଗରେ ଆଗେଇ ଚାଲିବା, ଟିମ୍ ମେମ୍ବରଙ୍କ ସାଙ୍ଗରେ ମିଳିମିଶି ଚଳିବା, ନିଜର ସେଲଫିସନେସ୍କୁ ଦୂରରେ ରଖିବା ବା ନିଜର ସେଲଫିସନେସ୍କୁ କମେଇବା, ତାହେଲେ ଯାଇ ଆମେ ଆମ ଲାଇଫରେ ସକ୍ସେସ୍ ହେବା ସହିତ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚି ପାରିବା। ଲେସନ୍ ନମ୍ବର 3, ଯେଉଁଟାକି ହେଉଛି ସ୍ପିରିଟ୍ ଅଫ୍ ସେୟାରିଂ। ଆଜ୍ଞା ହଁ, ପିମ୍ପୁଡ଼ିମାନେ ଯେତେବେଳେ ଖାଦ୍ୟ ଗ୍ରହଣ କରିଥାନ୍ତି, ଯଦି କାହା ପାଖରେ ଅଧିକ ଖାଦ୍ୟ ଥାଏ ଏବଂ କାହା ପାଖରେ କମ୍ ଖାଦ୍ୟ ଥାଏ, ତାହେଲେ ସେମାନେ ସେ ଦୁଇ ଜଣଙ୍କ ଭିତରେ ସେୟାରିଂ କରିଥାନ୍ତି। ନିଜର ଅହମତ୍ୱ ବା ସେଲଫିସନେସ୍ ଜମା ବି ରଖିନଥାନ୍ତି ଏବଂ ସେ ସେୟାରିଂ କରିବାରେ ବା ଏ ଭାଗ ବାଣ୍ଟିବାରେ ଜମା ବି ପଛେଇ ନଥାନ୍ତି। ତେଣୁ ଆପଣମାନେ ଲେସନ୍ 3ରୁ ଏହା ଶିଖିବା ଦରକାର ଯେ ଯେତେବେଳେ ଆପଣ ଦୁଃଖ ହେଉଛନ୍ତି, ଆପଣ ଆପଣଙ୍କ ଦୁଃଖକୁ ନିଜ ସାଙ୍ଗସାଥି ବା ପରିବାର ବନ୍ଧୁବର୍ଗଙ୍କ ସାଙ୍ଗରେ ବାଣ୍ଟୁଛନ୍ତି। ଠିକ୍ ସେମିତି ଆପଣଙ୍କ ସୁଖ ସମୟରେ ମଧ୍ୟ ଆପଣଙ୍କର ସେଇ ଖୁସିକୁ ଆପଣଙ୍କ ସାଙ୍ଗସାଥି, ବନ୍ଧୁ ଏବଂ ପରିବାରଙ୍କ ମଧ୍ୟରେ ବାଣ୍ଟିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ କିଛି ଜିନିଷ ଅଧିକ ଅଛି, ତାହେଲେ ଯଦି ସେଇ ଜିନିଷର ଆଉ କାହାର ନିଡ଼୍ ଅଛି, ତାହେଲେ ଆପଣ ସେ ଜିନିଷକୁ ସେୟାର କରିବା ନିହାତି ଦରକାର। ତାଦ୍ୱାରା ଆପଣଙ୍କ ମନ ଭିତରେ ବହୁତ ପଜିଟିଭ୍ ଜିନିଷ ଇନକ୍ରିଜ୍ ହେବ ଏବଂ ଆପଣଙ୍କର ଏଇ ପଜିଟିଭ୍ ଥିଙ୍କିଂ ଏବଂ ଏଇ ଗ୍ରୋଇଂ ମାଇଣ୍ଡସେଟ୍ ଦ୍ୱାରା ଆପଣ ଜୀବନରେ ବହୁତ ଆଗକୁ ଯାଇପାରିବେ। ତେଣୁ ଆପଣ ଜୀବନରେ କେବେ ସେୟାରିଂ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Lesson number 4, amazing sense of discipline. ଆଜ୍ଞା ହଁ, ପିମ୍ପୁଡ଼ିମାନଙ୍କ ପାଖରେ ଡିସିପ୍ଲିନ୍ ଏତେ ଅଛି ଯେ ସେଠି ଇଣ୍ଡିଆନ୍ ଆର୍ମି ମଧ୍ୟ ହାରିଯିବ। ଆଜ୍ଞା ହଁ, ଆପଣ ଏ କଥାକୁ ମଜାକରେ ନିଅନ୍ତୁ ନାହିଁ। ପିମ୍ପୁଡ଼ିମାନଙ୍କର ଡିସିପ୍ଲିନ୍ ଏବଂ ହାର୍ଡ଼ୱାର୍କିଂ ଆଗରେ ସବୁ ପ୍ରାଣୀ ନଇଁଯିବେ, କାରଣ ସେ ତାଙ୍କ କାମକୁ ଯେଉଁ ସମୟରେ ଏବଂ ଯେତିକି ପରିଶ୍ରମ ଦ୍ୱାରା କରିବା କଥା, ସେ ସେତିକି ପରିଶ୍ରମରେ ଏବଂ ସେତିକି ସମୟରେ ନିହାତି କରିବେ। କିନ୍ତୁ ଆମେ କ'ଣ, ଯଦି କେଉଁ କାମକୁ ଆଜି କରିବାର ଅଛି, ଆରେ ହଁ, ଟାଇମ୍ ତ ଅଛି, କାଲି କରିଦେବା। ଆମେ ଏମିତି ଆମ ଡିସିପ୍ଲିନ୍କୁ ହଟେଇ ଚାଲିଥାଉ ଏବଂ ଆମେ କେବେ ବି ନିଜ ଲାଇଫକୁ ଡିସିପ୍ଲିନ୍ ୱେରେ ମେଣ୍ଟେନ୍ କରିପାରିନଥାଉ। ଯଦି ଆପଣଙ୍କ ଲାଇଫରେ ସକ୍ସେସ୍ ହେବାର ଅଛି ବା ନିଜ ଗୋଲ୍କୁ ଆଚିଭ୍ କରିବାର ଅଛି, ତାହେଲେ ପିମ୍ପୁଡ଼ିମାନଙ୍କଠୁ ଏଇ ଗୁଣଟା ତ ଶିଖିବା ନିହାତି ଦରକାର କି ନିଜ ଲାଇଫକୁ କେମିତି ଡିସିପ୍ଲିନ୍ ୱେରେ ମେଣ୍ଟେନ୍ କରିବେ ଏବଂ ସବୁ କାମକୁ ଡିସିପ୍ଲିନ୍ ୱେରେ କମ୍ପ୍ଲିଟ୍ କରିବେ। କାହିଁକିନା ବିନା ଡିସିପ୍ଲିନ୍ରେ ଆଜି ପର୍ଯ୍ୟନ୍ତ କିଛି ବି ହେଇନି। ଯେତେ ବି ସଫଳ ବ୍ୟକ୍ତି ବା ରିଚେଷ୍ଟ ପର୍ସନ୍ ଏ ଦୁନିଆରେ ବସିଛନ୍ତି, ସମସ୍ତଙ୍କ ଲାଇଫ୍ ୱେଲ୍ ଡିସିପ୍ଲିନ୍ ଏବଂ ସେ ତାଙ୍କ ଲାଇଫରୁ କେବେ ବି ଏପଟ ସେପଟ କାମ କେବେ କରିନଥାନ୍ତି। ଯେଉଁ ଟାଇମ୍ରେ ଯେଉଁ କାମ କରିବା କଥା, ସେ ସେଇ ଟାଇମ୍ରେ ସେଇ କାମ କରିଥାନ୍ତି। ତେଣୁ ଆପଣମାନେ ଆଜିଠୁ ଡିସିପ୍ଲିନ୍ ହେବା ଶିଖିଯାଆନ୍ତୁ। Lesson number 5, action in time. ଆଜ୍ଞା ହଁ, ପିମ୍ପୁଡ଼ିମାନେ ଠିକ୍ ଟାଇମ୍ରେ ଠିକ୍ ଆକ୍ସନ୍ ନେଇଥାନ୍ତି। ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଆପଣଙ୍କର 3 ମାସ ପରେ ଗୋଟେ ମେନ୍ ଏକ୍ଜାମ୍ ଅଛି ଏବଂ ଆପଣମାନେ ପାଠଶାଠ କିଛି ପଢ଼ିଲେନି, ବାତେରାଙ୍କ ଭଳିଆ ଇଆଡ଼େ ସିଆଡ଼େ ଖାଲି ବୁଲିଲେ, ମନ ଇଚ୍ଛା ଶୋଇଲେ, ଆପଣଙ୍କ ସମୟକୁ ୱେଷ୍ଟ କଲେ। କିନ୍ତୁ ଆପଣମାନେ ତରବର ହେଇକି ସପ୍ତାହେ ପୂର୍ବରୁ ପଢ଼ା ଆରମ୍ଭ କଲେ ଏବଂ ସେ ଟିକେ ଟିକେ ପାଠ ପଢ଼ାରୁ କିଛି ବି ଫାଇଦା ମିଳିଲାନି ଏବଂ ଆପଣମାନେ ଏକ୍ଜାମ୍ ପୂର୍ବ ଦିନ ରାତିରେ ପୁରା ରାତି ଅନିଦ୍ରା ହେଇକି ପଢ଼ିଲେ। କ'ଣ ଆପଣମାନେ ସେ ଏକ୍ଜାମ୍ କ୍ରାକ୍ କରିପାରିବେ? କେବେ ବି ନୁହେଁ। ତେଣୁ ଆପଣମାନେ ଯଦି ସେ ମାସେ ପୂର୍ବରୁ ଅଳ୍ପ ଅଳ୍ପ ହଉ ପଛେ ପଢ଼ି ଚାଲିଥାନ୍ତେ, ତାହେଲେ ଆପଣଙ୍କୁ ଏକ୍ଜାମ୍ ପୂର୍ବ ଦିନ ରାତିରେ ରାତି ଅନିଦ୍ରା ହେବାକୁ ପଡ଼ିନଥାନ୍ତା। ଆପଣମାନେ ଆପଣଙ୍କ ଜୀବନରେ ଠିକ୍ ଟାଇମ୍ରେ ଠିକ୍ ଆକ୍ସନ୍ ନେବା ଶିଖିଯାଆନ୍ତୁ, ନହେଲେ ପଛରେ ବହୁତ ପସ୍ତେଇବେ। ପିମ୍ପୁଡ଼ିମାନଙ୍କ ଠାରେ ଏ ଗୁଣଟା ବହୁତ ଭଲ ଭାବେ ଦେଖାଯାଇଥାଏ। ତେଣୁ ଆପଣମାନେ ଏ ଲେସନ୍ଟା ପିମ୍ପୁଡ଼ିମାନଙ୍କଠୁ ନିଶ୍ଚିନ୍ତ ଶିଖନ୍ତୁ। ଲେସନ୍ ନମ୍ବର 6, ଯେଉଁଟାକି ହେଉଛି ଆଣ୍ଟସ୍ ଆର୍ ଟାୟାରଲେସ୍। ଆଜ୍ଞା ହଁ, ଆପଣମାନେ ପିମ୍ପୁଡ଼ିମାନଙ୍କୁ କେବେ ଥକିଯିବାର ଦେଖିନଥିବେ। ସେମିତି ଆପଣମାନେ ଯଦି କେଉଁ କାମକୁ କରୁଛନ୍ତି, ତାହେଲେ ଆପଣଙ୍କ ଫୁଲ୍ ଏନର୍ଜି ସହିତ ସେ କାମକୁ କରନ୍ତୁ, ନହେଲେ ସେ କାମକୁ ଆଉ କିଏ କରିଦେବ ଏବଂ ଆପଣ ଯେଉଁ ଗୋଲ୍କୁ ଆଚିଭ୍ କରିବାକୁ ଚାହିଁ ବସୁଛନ୍ତି, ସେଇଟା ଆଉ କିଏ କରିଦେବ। ତେଣୁ ଆପଣମାନେ ଯେଉଁ କାମକୁ କରୁଛନ୍ତି, ବିନା ଟାୟାର୍ଡ଼ ହେଇକି ବା ବିନା ଏନର୍ଜିଲେସ୍ ହେଇକି ଫୁଲ୍ ଏନର୍ଜେଟିକ୍ ସହିତ ସେ କାମକୁ କମ୍ପ୍ଲିଟ୍ କରନ୍ତୁ ବା ସେ କାମରେ ନିଜର ଫୋକସ୍ ଏବଂ ନିଜର କନସନ୍ଟ୍ରେସନ୍ ଫୁଲ୍ 100% ଦିଅନ୍ତୁ। ତାହେଲେ ଯାଇ ଆପଣମାନେ ଜୀବନରେ କିଛି ଆଚିଭ୍ କରିପାରିବେ ବା ନିଜ ଗୋଲ୍ ଏବଂ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚି ପାରିବେ। ତାହେଲେ ଆପଣମାନେ ପିମ୍ପୁଡ଼ିମାନଙ୍କଠୁ ଏ ଲେସନ୍ଟା ନିହାତି ଶିଖନ୍ତୁ କି ଆପଣମାନେ ଟାୟାରଲେସ୍ ବା ବିନା ଥକିକି ନିଜ କାମ କରିବେ ଏବଂ ଫୋକସ୍କୁ କେବେ ବି ହରାଇବେନି। ଲେସନ୍ ନମ୍ବର 7, ଯେଉଁଟା ହେଉଛି ants are great planner. ଆଜ୍ଞା ହଁ, ପିମ୍ପୁଡ଼ିମାନେ ବହୁତ ପ୍ଲାନିଂ ସହିତ ନିଜ କାମ କରିଥାନ୍ତି। ଆପଣମାନେ ଯଦି ତାଙ୍କ ଘର ଦେଖିଥିବେ ବା ମୁଁ ଏଇଠି ଗୋଟେ ଫଟୋଟେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ତାଙ୍କ ଘରଟା କେତେ ବଢ଼ିଆ ପ୍ଲାନ୍ ହେଇକି ହେଇଛି, ଯାହାଦ୍ୱାରା ସେମାନେ ଆଗକୁ ଆସୁଥିବା କିଛି ବିପର୍ଯ୍ୟୟଠୁ ମଧ୍ୟ ବଞ୍ଚିପାରିବେ। ଏବଂ ଆପଣମାନେ ଯେତେବେଳେ ଦେଖିଥିବେ ପିମ୍ପୁଡ଼ିମାନେ ଧାଡ଼ି ହେଇକି ଯାଆନ୍ତି, ତାଙ୍କର ମଧ୍ୟ ବହୁତ ପ୍ଲାନିଂ ସହିତ ସେ ଧାଡ଼ି କ୍ରିଏଟ୍ ହେଇଥାଏ। ତେଣୁ ଆପଣ ବି ଯଦି ଆପଣଙ୍କ ଲାଇଫରେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି ବା ନିଜ ଲାଇଫରେ ନିଜକୁ ଗୋଟେ ସଫଳ ମଣିଷ ଭାବେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଜ ଲାଇଫକୁ ବହୁତ ଭଲ ଭାବେ ପ୍ଲାନ୍ କରନ୍ତୁ। ପ୍ରଥମେ ଆପଣମାନେ ଆପଣଙ୍କ ଦିନକୁ ଭଲସେ ପ୍ଲାନ୍ କରନ୍ତୁ, ତାପରେ ଆପଣଙ୍କ ସପ୍ତାହ, ତାପରେ ମାସ, ତାପରେ ବର୍ଷ, ଏମିତି ଆପଣ ପ୍ଲାନ୍ କରି କରି ନିଜ ଲାଇଫକୁ ଆପଣ ଆପଣଙ୍କ ହାତ ମୁଠାରେ ରଖିପାରିବେ ଏବଂ ଆପଣଙ୍କ ପ୍ଲାନ୍ ହିସାବରେ ଆପଣଙ୍କ ଗୋଲ୍ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ତାହେଲେ ଆଉ ଡେରି କାହିଁକି? ଆପଣମାନେ ଏଇ ଲେସନ୍ଟାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଲେସନ୍ ନମ୍ବର 8। ଆଜ୍ଞା ହଁ, ମୁଁ ଏ ପଏଣ୍ଟଟା ଆପଣମାନଙ୍କୁ ଆଗରୁ ବି କହିସାରିଛି।
Ants are strong and hard working. ପିମ୍ପୁଡ଼ିମାନେ ବହୁତ ଷ୍ଟ୍ରଙ୍ଗ ଏବଂ ନିଜ କାମ ପ୍ରତି ବହୁତ ହାର୍ଡ଼ ୱାର୍କିଂ। ଆପଣମାନେ ମଧ୍ୟ ଆପଣଙ୍କ ଗୋଲ୍କୁ ଆଚିଭ୍ କରିବା ପାଇଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯଦି ଆପଣ ଦୁର୍ବଳ ହେବେ, ତାହେଲେ ଆପଣଙ୍କ ଶରୀରରୁ ବିଭିନ୍ନ ପ୍ରକାର ରୋଗ ବାହାରିବ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କ ଗୋଲ୍ ଦିଗରେ ଗତି କରିବା ଜାଗାରେ ଆପଣମାନେ ମେଡ଼ିକାଲରେ ପଡ଼ିବେ। ତେଣୁ ଆପଣମାନେ ଏସବୁ ଡିଷ୍ଟ୍ରାକ୍ସନ୍ରୁ ହଟିବା ପାଇଁ ଆପଣମାନେ ପ୍ରଥମେ ଆପଣ ଶରୀରକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ନିଜକୁ ହାର୍ଡ଼ ୱାର୍କିଂ କରିବା ପାଇଁ ପ୍ରିପେୟାର କରନ୍ତୁ, କାହିଁକି ନା ବିନା ହାର୍ଡ଼ ୱାର୍କିଂରେ ଆଜି ପର୍ଯ୍ୟନ୍ତ ଗଛରୁ ପତ୍ର ବି ହଲି ନାହିଁ। ତେଣୁ ଆପଣମାନେ ପିମ୍ପୁଡ଼ିମାନଙ୍କଠୁ ଏ ପଏଣ୍ଟଟା ନିଶ୍ଚିନ୍ତ ଶିଖନ୍ତୁ। ଆପଣମାନେ ପ୍ରଥମେ ନିଜ ଶରୀରକୁ ଷ୍ଟ୍ରଙ୍ଗ ବନାନ୍ତୁ ଏବଂ ନିଜ କର୍ମ ପ୍ରତି ହାର୍ଡ଼ ୱାର୍କିଂ ହେବା ଶିଖନ୍ତୁ। ଏଇ ଦୁଇଟା ପଏଣ୍ଟ ଯଦି ଆପଣମାନେ ଭଲସେ ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିଦେଲେ, ତାହେଲେ ଆପଣଙ୍କୁ ସଫଳ ହେବାକୁ କେହି ବି ଅଟକାଇ ପାରିବେନି। ମୁଁ ତ ଆପଣମାନଙ୍କୁ ଏତେ ସବୁ ଶିକ୍ଷଣୀୟ ପଏଣ୍ଟ କହିଦେଲି। ମୁଁ ଆଶା କରୁଛି ଆପଣମାନେ ପେପର ପେନ୍ରେ ମଧ୍ୟ ଏ ପଏଣ୍ଟ ଗୁଡ଼ାକ ଲେଖିଥିବେ। କିନ୍ତୁ ଯଦି ଆପଣମାନେ ଏ ପଏଣ୍ଟକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ ନ କରିବେ, ତାହେଲେ ଆପଣ ଆପଣଙ୍କ ଜୀବନରେ କିଛି ବି କରିପାରିବେନି। ତେଣୁ ଆପଣ କେବଳ ଏ ମୋଟିଭେସନାଲ୍ ଭିଡ଼ିଓ ଦେଖିକି ନିଜକୁ ମୋଟିଭେଟ୍ ବିଲକୁଲ ବି କରନ୍ତୁ ନାହିଁ। ଯାହା ମୁଁ କହୁଛି ବା ଯାହା ମୁଁ ଭିଡ଼ିଓରେ ଆପଣଙ୍କୁ ଜଣାଉଛି, ଆପଣମାନେ ତାକୁ କିଛି ମାତ୍ରାରେ ଆପଣଙ୍କ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଟିକେ ଟିକେ ଇମ୍ପ୍ଲିମେଣ୍ଟ କରି କରି ଚାଲିଲେ ସମୟ ଅନୁସାରେ ଆପଣଙ୍କୁ ଆଗକୁ ଚେଞ୍ଜେସ୍ ମଧ୍ୟ ଦେଖାଯିବ। ଆପଣମାନେ ନିଜେ ଆସିକି ମୋତେ କମେଣ୍ଟରେ କହିବେ ଆପଣଙ୍କ ଲାଇଫ୍ କେମିତି ଚେଞ୍ଜ ହେଲା। ତାହେଲେ ଏବେଠୁ ଆପଣ ସଂକଳ୍ପ ନିଅନ୍ତୁ, ଆପଣ ଏସବୁ ଶିକ୍ଷା ଗୁଡ଼ିକ ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବେ। ଏହି ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ ଏତିକି ଶିକ୍ଷା ଦେଇପାରିଲି। ଯଦି ଆପଣଙ୍କୁ ଏ ଶିକ୍ଷା ଗୁଡ଼ିକ କିଛି ଇନଫର୍ମେଟିଭ୍ ଲାଗିଲା ବା ମୋଟିଭେଟିଭ୍ ଲାଗିଲା, ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆଗକୁ ଏମିତି ପାୱାରଫୁଲ୍ ମୋଟିଭେସନ୍ ପାଇବାକୁ ଏବଂ ଆଗକୁ ଏମିତି ପାୱାରଫୁଲ୍ ଟିଚିଂ ବା ଶିକ୍ଷଣୀୟ ଜିନିଷ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କେଉଁ ସାଙ୍ଗ, ବନ୍ଧୁ ବା ସମ୍ପର୍କୀୟ ଟିକେ ଅଳସୁଆ ଅଛି ଏବଂ ଏ ଭିଡ଼ିଓ ଦ୍ୱାରା ତା ଲାଇଫ୍ ଚେଞ୍ଜ ହେଇପାରେ ବା ସେ କିଛି କାମ କରିବାକୁ ଆଗେଇପାରେ, ତାହେଲେ ଏ ଭିଡ଼ିଓକୁ ତାଙ୍କ ନିକଟକୁ ନିଶ୍ଚିନ୍ତ ପଠାଇବେ। ଏ ଭିଡ଼ିଓକୁ ତାଙ୍କ ନିକଟକୁ ପଠାଇବାର ଦାୟିତ୍ୱ ଆପଣଙ୍କର। ମୁଁ ଶେଷକୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ଭିତରେ ଅସୀମ ଶକ୍ତି ଅଛି। ତମେ ତମର ଶକ୍ତିକୁ ଚିହ୍ନ ଏବଂ ନିଜ ଗୋଲ୍ ଆଚିଭ୍ କର, ନିଜ ସ୍ୱପ୍ନ ପୂରଣ କର। ତମର କେହି ବି ସପୋର୍ଟର ନଥିଲେ ମୁଁ ତମ ସଫଳତାକୁ ଚାହିଁ ବସିଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।